ରଜତ ପ୍ରଧାନ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡକୁ ଗିରଫ ଦାବିରେ ଏସପିଙ୍କ ଦ୍ବାରସ୍ଥ ହେଲେ ପରିବାର। ବଲାଙ୍ଗୀର ସହର ନିକଟସ୍ଥ ବହୁ ଚର୍ଚ୍ଚିତ ଅଇଁଲାଚୁଆ ଗାଁର ରଜତ ପ୍ରଧାନ ହତ୍ୟାକାଣ୍ଡରେ ବଲାଙ୍ଗୀର ପୋଲିସ 4 ଜଣ ନାବାଳକ ସହ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଇଁଲାଚୁଆ ଗ୍ରାମବାସୀ ଆଜି ଏସପିଙ୍କ ଦ୍ବାରସ୍ଥ ହୋଇ ତାଙ୍କ ଗ୍ରାମର ଏହି ଘଟଣାରେ ସମ୍ପୃକ୍ତ ଥିବା ପ୍ରେମିକାଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ରଜତ ହତ୍ୟାକାଣ୍ଡରେ ସିଲେଟପଡ଼ା ଗାଁର 6 ଜଣ ଅଭିଯୁକ୍ତ ରହିଥିବା ବେଳେ ଯାହାଙ୍କ ନିର୍ଦ୍ଦେଶରେ ଏଭଳି ନୃଶଂସ ହତ୍ୟାକାଣ୍ଡ ଘଟିଛି, ତାହାଙ୍କୁ ଏଯାଏଁ ପୋଲିସ ଗିରଫ କରିନାହିଁ। ତେବେ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରାଯାଇଛି। ଅନ୍ୟପକ୍ଷରେ ଏ ଦିଗରେ ପୋଲିସ ତଦନ୍ତ ଚଳାଇଥିବା ବେଳେ ଏହି ଘଟଣାରେ ଅନ୍ୟ ଯାହାର ବି ସମ୍ପୃକ୍ତି ରହିଛି, ତାକୁ ନିଶ୍ଚୟ ଗିରଫ କରାଯିବ ବୋଲି ଗ୍ରାମବାସୀଙ୍କୁ ପୋଲିସ ପକ୍ଷରୁ ଆଶ୍ୱାସନା ଦିଆଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ ଜୁନ୍ 24 ତାରିଖ ଦିନ ସନ୍ଧ୍ୟାରେ ରଜତଙ୍କୁ ତାଙ୍କ ଗାଁ ଅଇଁଲାଚୁଆରୁ ଉଠାଇ ଆଣିବା ପରେ ଅଭିଯୁକ୍ତମାନେ ଯୋଜନାବଦ୍ଧ ଭାବେ ହତ୍ୟା କରି ତାଙ୍କ ମୃତଦେହକୁ ଖୁଜେନପାଲି ନିକଟସ୍ଥ ରେଳ ଟ୍ରାକରେ ଫୋପାଡ଼ି ଦେଇଥିଲେ। ପ୍ରଥମେ ଏହି ମାମଲାର ତଦନ୍ତ ଦାୟିତ୍ୱ ବଲାଙ୍ଗୀର ଜିଆରପି ହାତରେ ଥିବାବେଳେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ବଲାଙ୍ଗୀର ପୋଲିସ ତଦନ୍ତ ଦାୟିତ୍ୱ ଗ୍ରହଣ କରି ତୁରନ୍ତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସହର ସିଲେଟପଡ଼ା ଗାଁ ପାଖାପାଖି ଏକ ନିର୍ଜନ ସ୍ଥାନରେ ରହିଥିବା ଅବ୍ୟବହୃତ କୂଅ ଭିତରୁ ରଜତଙ୍କ ମୋବାଇଲ ଫୋନ ଖୋଜି ବାହାର କରିଥିଲା। ପୁଣି ରଜତଙ୍କୁ ହତ୍ୟା କରିବାରେ ବ୍ୟବହାର ହୋଇଥିବା ଏକ ଖଣ୍ଡାକୁ ବି ପୋଲିସ ସେହି ପାଖାପାଖି ସ୍ଥାନରୁ ଜବତ କରିଥିଲା। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବଲାଙ୍ଗୀର ଏସପି ଋଷିକେଶ ଖିଲାରୀ ଏହି ହତ୍ୟାକାଣ୍ଡ ସମ୍ପର୍କରେ ଗଣମାଧ୍ୟମକୁ ତଥ୍ୟ ପ୍ରଦାନ କରିଥିଲେ।
ମୋ ନାଁ ସରସିନୀ ପ୍ରଧାନ। ସାର୍, ଆମେ ତାର ମାନେ ମୁଖ୍ୟ ଆସାମୀ ନି ପଡ଼ବାର, ତାହେଲେ ସେ 8 ଦିନ ପରେ ଆସିଥିଲୁ। ସେ ଏସପି ତାଙ୍କର କାମ କଲେ, ଦୋଷୀମାନଙ୍କୁ ଧରିଛନ୍, କିନ୍ତୁ ଆମର ସନ୍ଦେହ ଅଛି ଯେ ଆର୍ କିଏ କିଏ ଅଛନ୍ ତାହେଲେ ବୋଲିକରି। ସେଥିର୍ ଲାଗି ଆଉ ଟିକେ ଆମର ସନ୍ଦେହ ଦୂର କରବାର ଲାଗି କିଏ ଅଛି ଦୋଷୀ କେ, ମେନ୍ ଦୋଷୀ କେ ଧରୁନ୍ ବୋଲିକରି ଗୁହାରି କରି ଆସିଥିଲୁ ଆଜି ଫେର। ଆମର ଗାଁର ରଜତ ପ୍ରଧାନ ତାର ମର୍ଡର କେସ୍। ହଁ ସାର୍, ଝିଅ ତ ଥିଲା ବୋଲିକରି, ହଁ, ସେ ତାକେ ଡାଉଟ କରି କରି ଆମେ ମୁଖ୍ୟ ଆସାମୀ ଧରା ପଡୁ ବୋଲିକରି ତ ଆସିଥିଲୁ, କିନ୍ତୁ ତଦନ୍ତରେ କାଣା ହେଇଛି ଯେ ତ ଜାଣି ନି ପାରୁ। ଏସପି ପ୍ରତିଶ୍ରୁତି ଦେଇଛନ୍, ଆମେ ଯିଏ ବି ଦୋଷୀ ଥାଉ ନିଶ୍ଚୟ ଧର୍ମ ବୋଲିକରି।
ତପସ୍ୱିନୀ ସାହୁ, ମହିଳା। ସେ ରଜତର ମର୍ଡର କେସ୍ ବାବଦରେ ଆସିଥିଲୁ ଆମେ। ଦିନେ ତ ଆସିଥିଲୁ। ଏସପି ଅଫିସ କେ। ଦିନେ ଆସିଥିଲୁ, ସେଦିନେ ପ୍ରତିଶ୍ରୁତି ଦେଲେ ଆଉ ଧଇଲେ ବି ଛଅଟା କେ। ବାକି ଅନ୍ୟ ଗାଁ ଯେହେତୁ ଛଅଟା, ଆମର ଗାଁ ଯେ ହେଲେ ତ ଜଣେ ଥିବା। ଅନ୍ୟ ଗାଁ ଏଇଟା କାଣା କରିକିରି ମାରବେ? ଆଉ ଜଣେ ଅଛି, ଯେ ହେଲେ ଥିବା ବୋଲିକି ଆମେ ଆସିଥିଲୁ ଏଇଟା କହି। ହଁ, ହେନ୍ତା ଆମେ ଡାଉଟରେ ତ ଅଛୁ ପୁରା। ସେ ଝିଅ ଏକା ଡାକିଛେ ଆର୍ ସେ ଝିଅ ଏକା ଆମର ରଜତକେ ମରେଇଛେ ବୋଲି। ହଁ, ଧରୁନ୍ ଆଜ୍ଞା ବୋଲେ ପ୍ରମାଣ ତ ଖୋଜୁଛୁ ଆର୍ ଧରୁଛୁ ଆର୍ ସିଓର ଧର୍ମ ଯେ ବି ଥିବା ସେଠି ନେଲ ବୋଲିକିରି କହିଲେ ଆଜ୍ଞା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।